ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆପଣଙ୍କର ପାଳ ଛତୁ ବେଡ୍ରେ ଏମିତି ପତଲା ବା ବହୁତ କମ୍ ମାଇସେଲିୟମ ଗ୍ରୋଥ୍ ହେଉଛି କି? ଯଦି ଏମିତି ପତଲା ବା ବହୁତ କମ୍ ମାଇସେଲିୟମ ଗ୍ରୋଥ୍ ହେଉଥାଏ ଆପଣଙ୍କ ବେଡ୍ରେ, ତାହେଲେ ଆମେ ଜାଣିବା କଥା ତାର କାରଣ କ'ଣ ଏବଂ ତାର ପ୍ରତିକାର ଆମେ କେମିତି କରିପାରିବା। କାରଣ ଯଦି ଭଲ ଭାବରେ ମାଇସେଲିୟମ ଗ୍ରୋଥ୍ ଆମର ବେଡ୍ରେ ହେବ ନାହିଁ, ତାହେଲେ ସେଇ ଅନୁସାରେ ଆମର ପିନ୍ ହେଡ୍ ଗ୍ରୋଥ୍ ବି କମିଯିବ, ପ୍ରଡକ୍ସନ୍ ଆମର ଅଲ୍ଟିମେଟଲି କମିଯିବ। ତାମାନେ ମୂଳରୁ ଆମକୁ ସତର୍କ ରହିବାକୁ ପଡ଼ିବ, ଦେଖିବାକୁ ପଡ଼ିବ, ଚେକ୍ କରିବାକୁ ପଡ଼ିବ ଯେ ଆମର ମାଇସେଲିୟମ ଗ୍ରୋଥ୍ କେମିତି ହେଉଛି ଆମ ବେଡ୍ରେ। ବହୁତ ଚାଷୀ ଭାଇମାନଙ୍କର ଆସିଛି କମ୍ପ୍ଲେନ୍ ଯେ ତାଙ୍କର ବେଡ୍ରେ 5-6 ଦିନ ପରେ ମଧ୍ୟ ବହୁତ ପତଲା ବା ବହୁତ କମ୍ ପରିମାଣର ଆମର ପାଳ ଛତୁ ମାଇସେଲିୟମ ଗୁଡ଼ାକ ଗ୍ରୋ କରିଛି। ତେଣୁ ଏହାର ପ୍ରଥମ କାରଣ ହେଲା କ'ଣ? ସ୍ପନ୍ ହେଲ୍ଥ, ମାନେ ଆମର ମଞ୍ଜିର ସ୍ୱାସ୍ଥ୍ୟ ବା ମଞ୍ଜିର କ୍ୱାଲିଟି ଉପରେ ଡିପେଣ୍ଡ କରେ ଆମକୁ କେମିତି ପ୍ରକାରର ମାଇସେଲିୟମ ଗ୍ରୋଥ୍ ଆମର ବେଡ୍ରେ ହେଉଛି। ଭଲ କ୍ୱାଲିଟିର ଯଦି ମଞ୍ଜି ଥାଏ, ତାହେଲେ ସେଇ ଅନୁସାରେ ଆମର ମାଇସେଲିୟମ ଗ୍ରୋଥ୍ ଆପଣ ଦେଖିକି ଜାଣିପାରିବେ। ଚାରିଆଡ଼େ ବେଡ୍ରେ ଆପଣ ଦେଖିପାରିବେ, ତଳେ ଉପରେ ସବୁଆଡ଼େ ଆପଣ ଦେଖିପାରିବେ, ବହୁତ ଭଲ ଭାବରେ ଗ୍ରୋଥ୍ ହେଇଥିବ ଆମର ମାଇସେଲିୟମର। କିନ୍ତୁ ଯଦି ମଞ୍ଜି ଆପଣଙ୍କର ଭଲ କ୍ୱାଲିଟିର ନଥିବ, ଭଲ କ୍ୱାଲିଟିର ମାନେ ହେଲା କ'ଣ? ଏଠି ଆମର ଯେମିତି କୁହାଯାଏ ଫାର୍ଷ୍ଟ ଜେନେରେସନ୍ ମଞ୍ଜି, ତା ସହିତ ଟ୍ରାନ୍ସଫର ମଞ୍ଜି ମଧ୍ୟ ଅଛି। ଯେମିତି ବଟଲରୁ ବଟଲ ଟ୍ରାନ୍ସଫର କରିକି ମଞ୍ଜି କରାଯାଏ ବା ସ୍ପନ୍ କରାଯାଏ। ତା ସହିତ ଆମର ଯେତେବେଳେ ମଞ୍ଜି ବା ସ୍ପନ୍ ତିଆରି ହୁଏ, ଯଦି ଗୋଟେ ସୁସ୍ଥ ସବଳ ଆଉ ଭଲ ହେଲ୍ଦି ଛତୁରୁ ଯଦି ଆମର ମଦର କଲଚର ବା ଆମର କଲଚରଟା ତିଆରି ହେଇଥିବ, ତାହେଲେ ଆମକୁ ଭଲ କ୍ୱାଲିଟିର ମିଳିବ ଛତୁ। ଯଦି ଭଲ କ୍ୱାଲିଟିର ପାଳ ଛତୁରୁ ଆମର ମଞ୍ଜିଟି ତିଆରି ହୋଇନାହିଁ, ତାହେଲେ ଆମର ସବୁଗୁଡ଼ିକ ମଞ୍ଜି ଯେଉଁଟା ଆମେ ପାଇବୁ, ସେଗୁଡ଼ିକ ସେମିତି ରହିବ। ଆପଣଙ୍କର ମାଇସିଲିୟମର ଗ୍ରୋଥ ତା ଦେହରେ ଷ୍ଟ୍ରେନ୍ଥ ନଥାଏ। ତେଣୁ ସବୁବେଳେ ଯେତେବେଳେ ଆମେ ମଞ୍ଜି ବା ସ୍ପନ୍ କିଣୁଛେ, ଆମେ ସବୁବେଳେ କମ୍ ପରିମାଣର ମଞ୍ଜି ବା ସ୍ପନ୍ କିଣିବା ଏବଂ ତାର କ୍ୱାଲିଟି ଆମେ ଚେକ୍ କରିବା ପାଇଁ ପଡ଼ିବ ଯେ କ୍ୱାଲିଟି ଆର କେମିତିଆ। ଯଦି ଭଲ କ୍ୱାଲିଟିର ମଞ୍ଜି ବା ସ୍ପନ୍ ଆମକୁ ମିଳୁନାହିଁ, ସେଇଭଳି ଆମର ମାଇସେଲିୟମ ଗ୍ରୋଥ୍, ପିନ୍ ହେଡ୍ ଗ୍ରୋଥ୍ ଆମକୁ ମିଳିବ ଛତୁ ମଧ୍ୟ ସେଇଭଳିଆ। ତେଣୁ ଷ୍ଟାର୍ଟିଂରୁ ଆପଣ ଜାଣିପାରିବେ ଯେ ଆପଣଙ୍କର ଯେଉଁ ସ୍ପନ୍ ମିଳିଛି ବା ମଞ୍ଜି ଯେଉଁ ଆପଣ ୟୁଜ୍ କରିଛନ୍ତି ଆପଣଙ୍କର ବେଡ଼୍ରେ, ସେଇଟା ଭଲ କ୍ୱାଲିଟିର, ଏକ ନମ୍ବର କ୍ୱାଲିଟିର କି ନୁହେଁ। ଆପଣ ଜାଣିପାରିବେ ମାଇସେଲିୟମ ଗ୍ରୋଥରୁ ଯଦି ଜାଣିପାରିବେ ଆପଣଙ୍କର ମଞ୍ଜିର ସ୍ପନ୍ର ହେଲ୍ଥଟା କେମିତି, ସ୍ୱାସ୍ଥ୍ୟ କେମିତି ବା କେଉଁ ଭଳିଆ ଛତୁରୁ ସେଇଟା ତିଆରି ହେଇଛି। ସେଇଟା ଯଦି ଭଲ ଛତୁରୁ ତିଆରି ହେଇଥିବ, ଯେଉଁଥିରେ ଆମର ଛତୁର କଣ୍ଡିସନଟା ଭଲ ଥିବ, ହେଲ୍ଥ ଭଲ ଥିବ, ହୃଷ୍ଟପୃଷ୍ଟ ଓଜନିଆ ବଡ଼ ସାଇଜ୍ର ଛତୁର ତିଆରି ହେଇଥିବ, ସେ ଅନୁସାରେ ମାଇସିଲିୟମ ଗ୍ରୋଥ ଆପଣ ଜାଣିପାରିବେ। ଆପଣଙ୍କର ବେଡ୍ର ଚାରିଆଡ଼େ ଆପଣ ପାଇପାରିବେ, ତଳେ ଉପରେ ସବୁଆଡ଼େ ଆପଣଙ୍କୁ ମିଳିପାରିବ। ଏବଂ ଯେଉଁ ଛତୁ ଆପଣଙ୍କୁ ମିଳିବ, ଯେଉଁ ପିନହେଡ୍ ଆପଣଙ୍କୁ ମିଳିବ, ସେଇଟା ମଧ୍ୟ ଭଲ କ୍ୱାଲିଟିର ମିଳିବ, ଓଜନିଆ ମିଳିବ ଆଉ ବଡ଼ ସାଇଜ୍ର ମଧ୍ୟ ମିଳିପାରିବ। ତେଣୁ ପ୍ରଥମ କାରଣ ଆମର ମାଇସେଲିୟମ ଆମର କମ୍ ମାଡ଼ିବାର, ପତଲା ମାଡ଼ିବାର ପ୍ରଥମ କାରଣ ହେଲା କ'ଣ? ଆମର ମଞ୍ଜି ଭଲ କ୍ୱାଲିଟିର ଆମକୁ ମିଳିନାହିଁ, ସେଇପାଇଁ ଆମକୁ ସେମିତି ମିଳିଛି ଆମର ମାଇସିଲିୟମର ଗ୍ରୋଥ। ଏଇଟା ହେଲା ପ୍ରଥମ କାରଣ। ଦ୍ୱିତୀୟ କାରଣ ବି ଅଛି ୟାର। ଦ୍ୱିତୀୟ କାରଣ ବି ଆପଣ ଚେକ୍ କରିବେ। ସେଇଟା ହେଲା କ'ଣ? ଯେଉଁ ବେଡ୍ ଆପଣ ପ୍ରିପେୟାର କରିଛନ୍ତି, ବେଡ୍ଟିକୁ ଆପଣ କୁଟା ବା ନଡ଼ା ବା ଆପଣ ପାଳ ବା ଛଣରେ ଆପଣ ତିଆରି କରିଛନ୍ତି ବେଡ୍ଟିକୁ। ବେଡ୍ରେ ଯେଉଁ ଆମର ବେଡ୍ଟି ତିଆରି ହେଇଛି, ସେଥିରେ ଯଦି ଇନଫେକ୍ସନ୍ ଅଛି, ସେଥିରେ ଯଦି ଜୀବାଣୁ କୀଟାଣୁ ଆମର ଭରିକି ରହିଛନ୍ତି, ଭଲ ଭାବରେ ସାନିଟାଇଜ ହେଇନି ଆମର ବେଡ୍, ସେଥିରେ ଯଦି ଆମେ ମଞ୍ଜି ପକାଉଛୁ ବା ସ୍ପନ୍ ପକେଇକି ଆମେ ବେଡ୍ଟିକୁ ତିଆରି କରୁଛୁ ଆମର ପାଳ ଛତୁ ମାଇସେଲିୟମ ମାଡ଼ିବା ପାଇଁ, ଯଦି ସେଥିରେ ଇନଫେକ୍ସନ୍ ଅଛି, ଆମର ମାଇସେଲିୟମର ଗ୍ରୋଥ ଯେଉଁଭଳିଆ ହେବା କଥା ସେଇଟା କମିଯିବ, ସ୍ପିଡ କମିଯିବ, କ୍ୱାଲିଟି କମିଯିବ, ପରିମାଣ ତାର କମିଯିବ, ମାନେ କମ୍ ମାଡ଼ିବ, ପତଲା ମାଡ଼ିବ ଆମର ମାଇସେଲିୟମ। ତେଣୁ ଯେତେବେଳେ ବି ମଞ୍ଜି ଆପଣ ବେଡ୍ରେ ପକେଇବେ, ତା ପୂର୍ବରୁ ଆପଣ 100% ସିଓର ହେବା ଦରକାର ଆପଣ ଭଲ ଭାବରେ ସାନିଟାଇଜ କରିଛନ୍ତି ବେଡ୍କୁ, ଆପଣଙ୍କର ଛଣ ଭଲ କ୍ୱାଲିଟିର ଆପଣ ୟୁଜ୍ କରିଛନ୍ତି ଏବଂ ବେଡ୍ଟି ଆମର ଜୀବାଣୁ କୀଟାଣୁ ମୁକ୍ତ ପୁରା, ଯାହାଫଳରେ ଆମର ମାଇସିଲିୟମଟିକୁ ବହୁତ ସୁନ୍ଦର ବିନା କମ୍ପିଟିସନ୍ ବାଲା ବେଡ୍ ମିଳିବ, ଯାହାଫଳରେ ମାଇସିଲିୟମଟି ଆମର ଭଲ ଭାବରେ ମାଡ଼ିପାରିବ ଏବଂ ତାପର ଷ୍ଟେଜ୍ ଆପଣ ଜାଣିଛନ୍ତି, ପିନହେଡ୍ ଆଉ ଛତୁ ଆମକୁ ଭଲ କ୍ୱାଲିଟିର ମିଳିପାରିବ। ତେଣୁ ଇଏ ଦୁଇଟି କାରଣ ଆମର ମେନ୍, ଯଦି ମାଇସେଲିୟମ ଆମର ବେଡ୍ରେ ପତଲା ବା ବହୁତ କମ୍ ମାଡ଼ୁଛି। ଗୋଟିଏ ହେଲା କ'ଣ? ମଞ୍ଜିର କ୍ୱାଲିଟି, ଯୋଉଟା ହେଲା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇଟା ହେଲା ନମ୍ବର 1 ପଏଣ୍ଟ। ନମ୍ବର 2 ପଏଣ୍ଟ ଆମର କ'ଣ ହେଲା? ଆମର ବେଡ୍ରେ ଯଦି କୌଣସି ପ୍ରକାରର ଭାଇରସ ଇନଫେକ୍ସନ୍, ଜୀବାଣୁ, କୀଟାଣୁ ନାହାନ୍ତି, ତାହେଲେ ମାଇସେଲିୟମଟି ଭଲ ଭାବରେ ମାଡ଼ିପାରିବ। ଥିଲେ ଏଇଟା ତା ସହିତ କମ୍ପିଟିସନ୍ କରିବ। କମ୍ପିଟିସନ୍ କଲେ ମାଇସେଲିୟମ ସବୁବେଳେ ହାରିଯାଏ, କାରଣ ସେମାନେ ବହୁତ ବଡ଼ ଆକାରରେ ଥାଆନ୍ତି ଆଉ ସେମାନେ ଆକୁ ବଢ଼େଇ ଦିଅନ୍ତି ନାହିଁ, ମାଇସେଲିୟମକୁ ବଢ଼େଇ ଦିଅନ୍ତି ନାହିଁ। ତାର ଯେଉଁ ଖାଦ୍ୟ ଗୁଡ଼ା ଏମାନେ ଖାଇଯାଆନ୍ତି, ଯାହାଫଳରେ ମାଇସେଲିୟମ ଭଲରେ ମାଡ଼ିପାରେ ନାହିଁ। ତେଣୁ ଏ ଦୁଇଟି ପଏଣ୍ଟକୁ ମନେ ରଖିବେ, 100% ଆପଣଙ୍କ ବେଡ୍ରେ ବହୁତ ଭଲ ମାଇସେଲିୟମ ଆସିପାରିବ ଏବଂ ତା ପର ଷ୍ଟେଜ୍ ଆପଣ ଜାଣିଛନ୍ତି, ଆପଣଙ୍କର ପିନ୍ ହେଡ୍ ଆଉ ଭଲ ଭାବରେ ଗ୍ରୋଥ୍ କରିପାରିବ ଆପଣଙ୍କର ଛତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ମନେ ଯଦି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।